ସୁଦ୍ଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ମାନସିକ ଚାପ ପରିଚାଳନା ଏବଂ ଆତ୍ମହତ୍ୟା ପ୍ରତିରୋଧ ଜନିତ କର୍ମଶାଳା। ଭୁବନେଶ୍ୱର ଉପକଣ୍ଠ ପାହାଳ ଫୁଲନଖରା ନିକଟସ୍ଥ ସୁଦ୍ଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ମାନସିକ ଚାପ ପରିଚାଳନା ଏବଂ ଆତ୍ମହତ୍ୟା ପ୍ରତିରୋଧ ଜନିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ସୁଦ୍ଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ନଛିପୁର ଆନୁକୂଲ୍ୟରେ ଉକ୍ତ କର୍ମଶାଳାଟି ଆୟୋଜିତ ହୋଇଥିଲା। ପ୍ରତିଷ୍ଠାନର 400 ଛାତ୍ରଛାତ୍ରୀଙ୍କ ସମେତ ଅନେକ ଅଧ୍ୟାପକ ପ୍ରାଧ୍ୟାପକ ଉକ୍ତ କର୍ମଶାଳାରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ ମାନସିକ ରୋଗ ବିଭାଗର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ନୀଳମାଧବ ରଥ। ମୁଖ୍ୟ ବକ୍ତା ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର, କଟକ ସିଟି ହସ୍ପିଟାଲ ମାନସିକ ରୋଗ ବିଭାଗର ବରିଷ୍ଠ ନିର୍ଦ୍ଦେଶକ ଏବଂ ଓଡ଼ିଶା ମାନସିକ ରୋଗ ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା ଡକ୍ଟର ପ୍ରମୀଳା ବରାଳ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। କର୍ମଶାଳା ପ୍ରାରମ୍ଭରେ ସୁଦ୍ଧାନନ୍ଦ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏବଂ କମ୍ପ୍ୟୁଟର ସାଇନ୍ସର ଅଧ୍ୟକ୍ଷା ଡକ୍ଟର ସରିତା ନାୟକ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅନୁଷ୍ଠାନ ଭିନ୍ ପ୍ରାଧ୍ୟାପକ ରଞ୍ଜନ କୁମାର ସାହୁ ତାଙ୍କର ପ୍ରାରମ୍ଭିକ ଭାଷଣ ପ୍ରଦାନ କରି ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରମୀଳା ବରାଳ କର୍ମଶାଳା ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ ଯେ ମଣିଷର ସ୍ୱାସ୍ଥ୍ୟ ଚାରୋଟି ସ୍ତମ୍ଭ ଉପରେ ଦୈର୍ଘ୍ୟ ଦେବ। ଏକ, ଶାରୀରିକ ସ୍ୱଚ୍ଛଳତା; ଦୁଇ, ମାନସିକ ସ୍ୱଚ୍ଛଳତା; ତିନି, ସାମାଜିକ ସ୍ୱଚ୍ଛଳତା; ଚାରି, ଆଧ୍ୟାତ୍ମିକ ସ୍ୱଚ୍ଛଳତା। ଏହି ଚାରୋଟି ମଧ୍ୟରୁ କୌଣସି ଗୋଟିକର ବ୍ୟତିକ୍ରମ ହେଲେ ଜୀବନଶୈଳୀ ବ୍ୟାହତ ଘଟେ। ପରିଶେଷରେ ଉକ୍ତ କାର୍ଯ୍ୟକ୍ରମର ସମନ୍ୱୟକାରୀ ଜାନକୀ ସିଂ ମଞ୍ଚାସୀନ ଅତିଥି ସମେତ ତୁଣ୍ଡୀଭୂତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ପ୍ରାଧ୍ୟାପକ ଅଧ୍ୟାପକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।